ଢେଙ୍କାନାଳ ଜିଲ୍ଲାରେ ବିଜେଡିର ଶୋଚନୀୟ ଅବସ୍ଥା। ଚାଖଣ୍ଡେ ସିଲେଇ କଲେ ହାତେ ଫାଟୁଛି। ବିଜେଡିରୁ ମୁହଁ ଫେରାଇ ପଦ୍ମ ଧରିବାକୁ ବ୍ୟାକୁଳ। ଭୁବନରୁ 10ଟି କାଉନସିଲର ଅଜ୍ଞାତବାସରେ। ଭୁବନ ଏନ୍ଏସିର ପଦବୀର ଅଧ୍ୟକ୍ଷ ପଦ ହରାଇବ ବିଜେଡି। ଗଦିଆ ବ୍ଲକ ଅଧ୍ୟକ୍ଷା ରୀନାରାଣୀ ଖଟୁଆ ବିଜେପିରେ ଯୋଗଦାନ। ଢେଙ୍କାନାଳ ଜିଲ୍ଲାରୁ ମୂଳପୋଛ ହେବ ବିଜେଡି, ମନ୍ତ୍ରୀ କୃଷ୍ଣ ପାତ୍ର ଦେଲେ ସୂଚନା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦରୁ 15 କାଉନସିଲରଙ୍କ ମଧ୍ୟରୁ 10 ଜଣ ଅଜ୍ଞାତବାସରେ ଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ସେଇମାନେ ହେଲେ ବିଜେପିର ୱାର୍ଡ 2 କୃପାସିନ୍ଧୁ ବେହେରା, ୱାର୍ଡ 4ର ସୁଚିତ୍ରା ସାହୁ, ୱାର୍ଡ 5ର ରଞ୍ଜିତା ସାହୁ, ୱାର୍ଡ 6ର ସୁଶାନ୍ତ ଦାସ, ୱାର୍ଡ 8ର ସସ୍ମିତା ଦାସ, ୱାର୍ଡ 10ର ମଞ୍ଜୁଲତା ସେଠୀ, ୱାର୍ଡ 13ର ମନୋରଞ୍ଜନ ସାହୁ, ବିଜେଡି କାଉନସିଲର ୱାର୍ଡ 11ର ସ୍ୱର୍ଣ୍ଣ ମଞ୍ଜୁରୀ ସାହୁ, ୱାର୍ଡ 7ର ନରେନ୍ଦ୍ର ବେହେରା, ୱାର୍ଡ 15ର ଝୁନୁ ନାୟକ ପ୍ରମୁଖ ଅଜ୍ଞାତବାସରେ ରହି ସୋମବାର ଦିନ ଜିଲ୍ଲାପାଳଙ୍କୁ ଓ ନଗରପାଳ ଶୁଭେନ୍ଦୁ ସାହୁଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିଛନ୍ତି। ଶୁଭେନ୍ଦୁ ସାହୁ 2022 ମସିହାରେ ବିଜେପି ପ୍ରାର୍ଥୀଙ୍କଠାରୁ 1987 ଖଣ୍ଡ ଭୋଟରେ ଜିତିଥିଲେ। 2 ବର୍ଷ ମଧ୍ୟରେ କେତେଗୁଡ଼ିଏ ବିବାଦୀୟ କାର୍ଯ୍ୟରେ ମନୋନିବେଶ କରି ବିବାଦୀୟ ଘେରରେ ରହିଥିବାରୁ ନିଜ କ୍ଷମତାର ଅପବ୍ୟବହାର ଯୋଗୁଁ ଏଭଳି ଅବସ୍ଥା ହୋଇଥିବା ଦେଖିବାକୁ ମିଳିଛି। ତେଣୁ ବିଜେପିର 7 ଓ ବିଜେଡିର 3 ଜଣ ବିରୋଧ କରି ମୋଟ 10 ଜଣ କାଉନସିଲର କୌଣସି ଅଜ୍ଞାତ ବାସରେ ରହିଛନ୍ତି ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଏହି ଅନାସ୍ଥା ପାଇଁ ବିଜେଡିର ପୂର୍ବତନ ଅଧ୍ୟକ୍ଷ ନନ୍ଦକିଶୋର ସାହୁ ଓ ପୂର୍ବତନ ଉପାଧ୍ୟକ୍ଷ ହୃଦୟାନନ୍ଦ ମହାରଣା ଅଜ୍ଞାତବାସରେ ରହି ଗୋଟି ଚାଳନା କରୁଛନ୍ତି। ଖବର ଜାଣିବା ପରେ ଏବେ ବିଜେଡି ଶିବିରରେ ନେତା ଓ କର୍ମୀ ମର୍ମାହତ ହୋଇଥିବା ଦେଖିବାକୁ ମିଳିଛି। ଅଳ୍ପ କିଛି ଦିନ ତଳେ ସଦର ବ୍ଲକର 24 ଜଣ ସମିତି ସଭ୍ୟ ସରପଞ୍ଚ ବିଜେପିରେ ଯୋଗଦାନ କରିଥିଲେ। ଗତ ସାଧାରଣ ନିର୍ବାଚନରେ ଦଳ ହାରିବା ପରେ ବିଜେଡି ନେତା ଜିଲ୍ଲାସାରା ବୁଲି ହାରିବା ନେଇ ସମୀକ୍ଷା ବୈଠକ କରି ସଂଗଠନକୁ ବଢ଼ାଇବା ପାଇଁ ଚାଖଣ୍ଡେ ସିଲେଇ କରୁଥିବା ବେଳେ ପଛପଟୁ ହାତେ ଫାଟି ଯାଉଥିବା ସାଧାରଣରେ ଚର୍ଚ୍ଚା ଜୋର ଚାଲିଛି। ଦୀର୍ଘ 20 ବର୍ଷ ଧରି ଜିଲ୍ଲାରେ ସରକାରଙ୍କର ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ହରିଲୁଟ୍ କରିବା, କ୍ଷମତାର ଅପବ୍ୟବହାର ଓ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ହାତରେ ବନ୍ଧା ପଡ଼ିଥିବା ନେଇ ବିଜେଡିର ସଂଗଠକ ଓ କର୍ମୀମାନେ ଦଳ ତ୍ୟାଗ କରୁଥିବା ସର୍ବସାଧାରଣରେ ଆଲୋଚନା ହେଉଛି। ପୁନର୍ବାର ଗଦିଆ ବ୍ଲକ ଅଧ୍ୟକ୍ଷା ରୀନାରାଣୀ ଖଟୁଆ ଭୁବନେଶ୍ୱର ବିଜେପି କାର୍ଯ୍ୟାଳୟରେ ଯୋଗଦାନ କରିଛନ୍ତି। ଏବେ ବିଜେପିରେ ମିଶ୍ରଣ ପର୍ବ ଆଗେଇ ଚାଲିଥିବାରୁ ଢେଙ୍କାନାଳ ଜିଲ୍ଲାରୁ ବିଜେଡି ମୂଳପୋଛ ହେବ ବୋଲି ମନ୍ତ୍ରୀ କୃଷ୍ଣ ପାତ୍ର ଗଣମାଧ୍ୟମକୁ ସୂଚନା ଦେଉଛନ୍ତି।
ସିଏ ତାଙ୍କର ସ୍ୱାର୍ଥ ପାଇଁ କ'ଣ ଦେଇଛନ୍ତି ଷ୍ଟେଟମେଣ୍ଟ, ମୁଁ ତାକୁ ପୂର୍ବରୁ ଯିବି ନାହିଁ। ଗନ୍ଦିଆବାସୀଙ୍କ ପାଇଁ ମୋର ଏଇ ଯେଉଁ 5 ବର୍ଷ ଭିତରେ ଯେତିକି ସମୟ ଦେଇଛି, ଶ୍ରମଦାନଠୁ ମାନସିକଠୁ ଆରମ୍ଭ କରି ଯାହା ଯାହା ମୁଁ ସାହାଯ୍ୟ ସହଯୋଗ କରିଛି, ବୋଧେ ମୋର 2000 ମସିହାରୁ 24 ମସିହା ପର୍ଯ୍ୟନ୍ତ ଯେଉଁ ରାଜନୀତି କ୍ଷେତ୍ରରେ ଏତେ ସମୟ କେଉଁ ଜାଗାରେ ମୁଁ ଦେଇନଥିଲି। ତେଣୁ ତାଙ୍କ ସ୍ୱାର୍ଥ ପାଇଁ କ'ଣ କହିଥିବେ, ସେ କହିଥିବେ।
ରୀନାରାଣୀଙ୍କୁ କାହିଁକି ନିଲମ୍ବନ କରାଯାଇଛି ଦଳରୁ?
ସେ ଦୀର୍ଘ 15 ଦିନ ହେଲାଣି ବିଜେପି ସହିତ ଯୋଗସୂତ୍ରରେ ଥିଲେ ଏବଂ ତାଙ୍କୁ ବିଭିନ୍ନ ସମୟରେ ଆମେ ବୁଝେଇଥିଲୁ, ଆମର ସରପଞ୍ଚ ସମିତି ସଭ୍ୟମାନେ ବହୁତ ବୁଝେଇଥିଲେ। ତାପରେ ବି ସିଏ ତାଙ୍କର ନିଜର ସ୍ୱାର୍ଥ ଏବଂ ତାଙ୍କର ନିଜସ୍ୱ କାମ କରିବା ପାଇଁ ସିଏ ଦଳରୁ ଯାଇ ତାଙ୍କ ଦଳ ମିଶିବା ପାଇଁ ଯେତେବେଳେ ଖବର ଆମେ ପାଇଲୁ, ଦଳ ଜାଣିଲେ, ସୁପ୍ରିମୋ ତାଙ୍କୁ ସସ୍ପେଣ୍ଡ କରିଛନ୍ତି।
ତେବେ କ'ଣ କହିବା, ପଞ୍ଚାୟତ ନିର୍ବାଚନ ଏହାର କ'ଣ ପ୍ରଭାବ ପଡ଼ିବ?
କିଛି ପଡ଼ିବନି ଆଜ୍ଞା। ଲୋକ ପ୍ରତି 5 ବର୍ଷରେ ଥରେ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ୍ ଲଢ଼ନ୍ତି। ଆଉ ଯେଉଁମାନେ ସରପଞ୍ଚ ସମିତି ଥାଆନ୍ତି, ମାକ୍ସିମମ୍ ବୋଧେ 2-3% ଲୋକ ରିପିଟ୍ ହୁଅନ୍ତି, ଆଉ ଥରେ ନୂଆ ଲୋକଙ୍କୁ ସେମାନେ ବାଛନ୍ତି। ତେଣୁ ସେଥିରେ କିଛି ପ୍ରଭାବ ପଡ଼ିବ ନାହିଁ।
ଆଗାମୀ ଦିନରେ କ'ଣ ପ୍ଲାନ୍ ରହିବ ସାର୍?
ଆଗାମୀ ଦିନରେ ଆମର ସଭ୍ୟପଦ ଯେମିତି ଚାଲୁ ରହିଛି, ସଭ୍ୟପଦ ଚାଲୁ ରହିବ ଏବଂ ବିଜୁ ଜନତା ଦଳର ସଂଗଠନ ଯେମିତି ଚାଲୁ ରହିଛି ରହିବ ଏବଂ ଆଗାମୀ ଦିନରେ ବିଭିନ୍ନ ସମୟରେ ମିଟିଂ ଏବଂ ସଭ୍ୟପଦ କାର୍ଯ୍ୟକାରିଣୀ ବୈଠକ ସବୁ ଚାଲୁ ରହିବ। ତେଣୁକରି ସାଙ୍ଗଠନିକ କାର୍ଯ୍ୟକ୍ରମ ଚିରାଚରିତ ପ୍ରଥା ଚାଲୁ ରହିବ ଏବଂ କିଛି ନୂଆ ଢଙ୍ଗରେ ବିଜୁ ଜନତା ଦଳ ସାଙ୍ଗଠନିକ ତିଆରି କରିବ।
ଆପଣମାନଙ୍କ ପାଖରେ କିଛି ଲୁଚିକି ନାହିଁ, ଆପଣମାନେ ସେଇଟା କୋଶ୍ଚିନ୍ କରନ୍ତୁ ଯେ ଆପଣ ମୁଁ କ'ଣ ଦଳ ବିରୋଧୀ କାର୍ଯ୍ୟକ୍ରମ କରନ୍ତୁ। ଖାଲି ଯେ ଲେଖିଦେଇକି ସମ୍ବାଦରେ ବାହାର କରିବାଟା ସେଇଟା ଠିକ୍ ନୁହେଁ। ତାକୁ ପ୍ରମାଣ ସହିତ ମାନେ ଦେଖାନ୍ତୁ ଯେ ଦଳ ବିରୋଧୀ କାର୍ଯ୍ୟକ୍ରମ ମୁଁ କ'ଣ କରିଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଦଳ ପାଇଁ ମୁଁ ଆଜି ସେଇ ପୂର୍ବତନ ମାନେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ମୁଁ ଅନୁପ୍ରାଣିତ ହେଇକି ବିଜେଡ଼ି ଦଳରୁ ନିର୍ବାଚିତ ହୋଇଥିଲି। ମୁଁ ବି ଦଳ ପାଇଁ ବହୁତ କାର୍ଯ୍ୟକ୍ରମ କରିଛି। ଏମିତିକି ଏବେ ପର୍ଯ୍ୟନ୍ତ ବି ମୁଁ ମନ୍ତ୍ରୀଙ୍କ ବିରୋଧରେ ବି, ଆମର କ୍ୟାବିନେଟ୍ ମନ୍ତ୍ରୀଙ୍କ ବିରୋଧରେ ବି ସଂଘର୍ଷ ଜାରି ରଖିଥିଲି। ଏବେ ବି ମୋ ସଂଘର୍ଷ।
ଓହରିନି। ମୁଁ ବି ସବୁବେଳେ ମନ୍ତ୍ରୀଙ୍କ ବିରୋଧରେ ବି ବାଇଟ୍ ଦେଇଥିଲି, କିନ୍ତୁ ଆଜି ଏଭଳି ନିଷ୍ପତ୍ତି କାହିଁକି ନେଲି ସେଟା ମୋ ଅପେକ୍ଷା ଆମର ଯେଉଁ ପୂର୍ବତନ ମାନ୍ୟବର ବିଧାୟକ ନିଧି ସାମଲ ଅଛନ୍ତି, ସେ ବହୁତ ଭଲ ଭାବରେ କହିବେ। ଲୋକମାନଙ୍କର ଆମର ଯେମିତି ଲୋକ ଆମେ ଆସିଛେ ସମସ୍ତେ ଲୋକମାନଙ୍କର ସେବା କରିବା ପାଇଁ, ଲୋକମାନଙ୍କ ମାନେ ବ୍ଲକର ଉନ୍ନତି କରିବା ପାଇଁ ବା ଲୋକମାନଙ୍କର ସେବା କରିବା ପାଇଁ। ଯଦି ଲୋକମାନେ ଆମେ ସମସ୍ତେ ଥାଇକି ଯଦି ଲୋକମାନେ ସେବା ପାଇଲେ ନାହିଁ, ସେମାନଙ୍କର ଆମର ଗନ୍ଦିଆର କୌଣସି ଉନ୍ନତି ହେଇପାରିଲା ନାହିଁ, ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଲେ, ଆମର କୌଣସି ଦଳର ନେତାମାନେ ବି କୌଣସି ଲୋକଙ୍କ ପାଖରେ ସେମାନେ ପହଞ୍ଚିଲେ ନାହିଁ କି ସେମାନଙ୍କ ସୁଖ ଦୁଃଖରେ ଭାଗିଦାର ହେଲେ ନାହିଁ, ତାହେଲେ ମୋତେ କୁହନ୍ତୁ ମୁଁ ଆଜି ଯେଉଁ ନିଷ୍ପତ୍ତି ନେଇଛି ଠିକ୍ କରିଛି ନା ଭୁଲ କରିଛି? ଆପଣମାନେ ସେଇଟା କିଛି ମୁଁ ଜାଣିଛି, ମୁଁ କିଛି ବି ଭୁଲ କରିନି। ମୁଁ ଯାହା ଆଗରୁ ଯାହା କରିଥିଲି ଠିକ୍ କରିଥିଲି, ଏବେ ବି ଯାହା କରୁଛି ଠିକ୍ କରୁଛି। ମୁଁ ଠିକ୍ କରିଛି ବୋଲି ମୁଁ ଆଜି ଏଇ ଜାଗାରେ ଆଜି ଏଠି ପହଞ୍ଚି ପାରିଛି।
ଆଜି ଗନ୍ଦିଆ ବ୍ଲକର ଆମର ଆଦରଣୀୟ ମାନେ ବ୍ଲକ ଚେୟାରମ୍ୟାନ୍ ରୀନାରାଣୀ ଖଟୁଆ, ତାଙ୍କ ନେତୃତ୍ୱରେ ସମିତି ସଭ୍ୟ, ସରପଞ୍ଚ ମାନେ ସବୁ ଯୋଗ ଦେଲେ ଭାରତୀୟ ଜନତା ପାର୍ଟିରେ। ଆପଣମାନେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯିଏକି ରାଜ୍ୟର ନେତୃତ୍ୱ ନେଉଛନ୍ତି, ରାଜ୍ୟରେ ଗୋଟେ ସୁଶାସନ ଦେଇଛନ୍ତି। ଏ 120 ଦିନ ଭିତରେ ଗୋଟେ ପରିବର୍ତ୍ତନର ଆଭାସ ମିଳିଲାଣି। ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଦେଶର ନେତୃତ୍ୱ ନେଇଛନ୍ତି, ସେ 3 ଟର୍ମ ଅବିକା ପ୍ରଧାନମନ୍ତ୍ରୀ। ଗୋଟେ ଆଶା ଏବଂ ବିଶ୍ୱାସ ସମସ୍ତଙ୍କ ମନରେ ଜନ୍ମିଛି ଯେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସମାଜରେ କିଛି କାମ କରିବ। ଯେମିତି ଆମେ ସୁଭଦ୍ରା ଯୋଜନା କଲେ, ବର୍ତ୍ତମାନ କୋଟିଏରୁ ଅଧିକ ମା ଭଉଣୀମାନେ ଏଥିରୁ ଆମେ ସାହାଯ୍ୟ ସହଯୋଗ ପାଇବେ, ଆର୍ଥିକ ସ୍ଥିତି ତାଙ୍କର ବଦଳିବ। ତାପରେ ପରେ ଧାନ କୁଇଣ୍ଟାଲ ପିଛା ଆମେ 3100 ଟଙ୍କା ଲେଖେ ଦେବୁ। କୃଷକମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଆଉ ମନ୍ଦିରର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ଖୋଲିବା, ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ଯେଉଁ ହାତକୁ ଆମେ ନେଇଛୁ, ଆମ ସରକାର ହାତକୁ ନେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଇଛନ୍ତି, ସେଥିରେ ଆକୃଷ୍ଟ ହେଇ ବିଜେଡ଼ିର ଅନେକ ନେତା ନେତ୍ରୀ ଆଜି ଆମ ଭାରତୀୟ ଜନତା ପାର୍ଟିରେ ଆଉ ମିଶିଛନ୍ତି। ମୁଁ ତାଙ୍କୁ ଆଜି ସ୍ୱାଗତ କରୁଛି। ଆମେ ମିଶିକିରି ଢେଙ୍କାନାଳର ଉନ୍ନତି କରିବୁ। ମୋର ବିଶ୍ୱାସ, ଗନ୍ଦିଆରେ ବହୁତ ନିଶ୍ଚିତ ଭାବରେ ଗୋଟେ ଅଦ୍ଭୁତପୂର୍ବ ପରିବର୍ତ୍ତନ ଆସିବ। ଗନ୍ଦିଆରେ ଯେତେ ଯେତେ ସ୍ୱପ୍ନ ଆମେ ଦେଖିଛୁ ଗନ୍ଦିଆ ମାଟିର ଉନ୍ନତି କରିବା ପାଇଁ, ଆମେ ସମସ୍ତେ ମିଶି।
Bureau report, B news.